Hello students, welcome back to our channel Scientific Academy. ଆମେ କ'ଣ ପଢ଼ୁଥିଲେ ନା ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପଢ଼ୁଥିଲେ ନାହିଁ? ହେଲେ ଦଶହରା ସମସ୍ତଙ୍କ କେମିତି କଟିଲା? ସବୁ ବୁଲାବୁଲି କଲ, ଯାଇଥିଲ ସମସ୍ତେ ମାମୁଁ ଘର ଗାଁକୁ, ସବୁ ବୁଲାବୁଲି କିଏ କ'ଣ ଥିବ। ହେଲେ ଏବେ ଆମେ ପୁଣି ଥରେ ପଢ଼ିବା ଆଗକୁ ଜ୍ୟାମିତିର ମୌଳିକ ଧାରଣା ଯେଉଁ ପଢ଼ୁଥିଲେ ତାର ଆଗକୁ ଟପିକ୍ ବିଷୟରେ ପଢ଼ିବା। ଆମେ କେଉଁଟା ପଢ଼ୁଥିଲେ ନା ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଆମେ କେମିତି ଜାଣିପାରିବା କେଉଁଟା ଉତ୍ତଳ ସେଟ୍ ହେଇପାରିବ ହେଇପାରିବନି, ତାକୁ ନେଇକି ଯେଉଁ ସ୍ୱୀକାର୍ଯ୍ୟ, ଏସବୁ ବିଷୟରେ ଆମେ ପଢ଼ି ଦେଇଥିଲେ ପୂର୍ବ କ୍ଲାସ୍ରେ। ଏବେ ଆମେ ଦେଖିବା ନା ପାର୍ଶ୍ୱ ହେଲା। ହେଲେ ସରଳ ରେଖାର ବା ଖାଲି ପାର୍ଶ୍ୱ ତୁମେ ଜାଣିଥିବ, ତାପରେ ଆଗକୁ ଗଲେ ପଢ଼ିବା। ହେଲେ ପାର୍ଶ୍ୱ ବୋଲେ ତୁମେ କହିଲେ କ'ଣ? ତୁମେ ଏମିତି ଯେଉଁ ନୀତିଦିନିଆ ଜୀବନରେ ତୁମେ କ'ଣ ଜାଣିପାରୁଛ ନା ଗୋଟେ ଜିନିଷର ଅବସ୍ଥିତିଟା, ମାନେ ସେଇଟା ଲୋକେସନ୍ଟା ତାର ଦର୍ଶାଇବା ପାଇଁ ବୋଲି ବ୍ୟବହାର କରାହେଉଛି। ଗୋଟେ ଦୋକାନଟେ ଅଛି ରାସ୍ତାର ସେକେଣ୍ଡ ସାଇଡ଼୍ରେ, ତୁମେ କ'ଣ କରୁଛ? ରାସ୍ତାର ସେକେଣ୍ଡ ପାର୍ଶ୍ୱରେ ଗୋଟେ ଦୋକାନ ଅଛି, ହେଲା। ତ ଏମିତି ଅବସ୍ଥିତି ଜାଣିବାକୁ ବ୍ୟବହାର କରୁଛ ନାହିଁ, ଲୋକେସନ୍ଟା ତାର ଜାଣିବା ପାଇଁ। ସେମିତି ଆମର ଗଣିତରେ ଆମେ ଏଇଟା ପାର୍ଶ୍ୱଟାକୁ ଆମେ କେମିତି ବ୍ୟବହାର କରିବା, ଏଇଟା କାହାର କେମିତି କ'ଣ ସ୍ୱୀକାର୍ଯ୍ୟ ଗୋଟେ ଆମେ ମାନେ ଏଇଟା ଆମେ ଗଣିତରେ ଭଲ ଭାବରେ ଜାଣିବା ପାଇଁ ଆମର ଗୋଟେ ସ୍ୱୀକାର୍ଯ୍ୟ ତିଆରି କରାଯାଇଛି, ହେଲା। ହେଲେ କ'ଣ ସେ ପାର୍ଶ୍ୱ ତାର ସ୍ୱୀକାର୍ଯ୍ୟ କ'ଣ ସେ ବିଷୟରେ ଆମେ ପଢ଼ିବା। ହେଲେ ଦେଖ, ଗୋଟେ ସମତଳରେ ନେବା ଆମେ, ଯାହାର ନାଁ ଦେବା ପି, ହେଲା। ଏଇଟା ହେଉଛି ଗୋଟେ ସମତଳ ଯାହାର ନାଁ ହେଉଛି ପି। ଏଇଟା ଆମେ ଗୋଟେ କ'ଣ କରିବା, ଗୋଟେ ସରଳ ରେଖା ନେବା ଯାହାର ନାଁ ଦେବା ଏଲ୍। ହେଲା, ପି ସମତଳ ଉପରେ ଗୋଟେ ସରଳ ରେଖା ଅଛି ଯାହାର ନାଁ ହେଉଛି ଏଲ୍। ହେଲେ ଆମେ ଏଇଟା ଦେଖିପାରୁଥିବା ନା ଏ ଯେଉଁ ଏଲ୍ ସରଳ ରେଖା କାଟିଲା ପରେ ଆମର ଯେଉଁ ସମତଳଟା ଯେଉଁ ରହିଲା ପି ସମତଳଟା, ସେଇଟା କ'ଣ ହେଉଛି ଦୁଇଟା ସେଟ୍ରେ ଆମର ଭାଗ ହୋଇଯାଉଛି। କ'ଣ କ'ଣ ଦୁଇଟା ସେଟ୍ ନା ଏକାନି ଗୋଟେ ସେଟ୍ ହେଉଛି, ଏଇଟା ଗୋଟେ ସେଟ୍ ହେଉଛି, ହେଲା। ହେଲେ ସେଟ୍ ମାନେ କ'ଣ, ଏଇଟା ପାର୍ଶ୍ୱଟା ଦର୍ଶାଉଛି ନା ନାହିଁ? ଏଲ୍ର ଏକାନି ପାର୍ଶ୍ୱଟା ଗୋଟେ, ଏକାନି ପାର୍ଶ୍ୱଟା ଏମିତି। ୟାକୁ ଆମେ ନାଁ ଦେଇଦେବା। ଏକାନି ଯେଉଁ ପାର୍ଶ୍ୱଟା ରହିଲା ଏଇଟାକୁ C1 ନାଁ ଦେଇଦେବା, ଏକାନି ପାର୍ଶ୍ୱଟାକୁ C2, ହେଲା। ଏବେ କ'ଣ କରିବା ନା ଏ ଦୁଇ ପାର୍ଶ୍ୱରେ ଆମେ ପ୍ରତ୍ୟେକ ପାର୍ଶ୍ୱ ଦୁଇଟା ବିନ୍ଦୁ ନେବା ଏ ଆଉ ବି। ଏଟାକୁ ନେବା C1 ପାର୍ଶ୍ୱରେ, ବିଟାକୁ ନେବା C2 ପାର୍ଶ୍ୱରେ, ହେଲା। ହେଲେ ଏଟା ନିଅ C1 ପାର୍ଶ୍ୱରେ, ବି ନିଅ C2 ପାର୍ଶ୍ୱରେ। ଏଇଟାକୁ ଆମେ ଏମିତି ନେବା ଯେମିତିକି ଏ ଯେଉଁ ଏ ବି ଯେଉଁ ରେଖାଖଣ୍ଡଟା ଅଙ୍କନ କରିବା ଆମର ଏଲ୍ ସରଳ ରେଖାକୁ ଛେଦ କରିବ, ହେଲା। ଏଇଟା ଆମର ବକ୍ର ରେଖା ଟାଇପ୍ର ହେଲା ନାଇଁ? ହେଲେ ଦେଖ, ଆମେ ଯେଉଁ ଏଇଟା ଛେଦ କଲା ନା ନାହିଁ? ଛେଦ ମାନେ ଆମେ କ'ଣ ବୁଝିଥିଲେ? ଯେଉଁ ସ୍ୱୀକାର୍ଯ୍ୟ ଆମେ କ'ଣ ଜାଣିଥିଲେ ନା ଯାହାର ଯେଉଁ ଦୁଇଟା ସରଳ ରେଖା କିମ୍ବା ରେଖାଖଣ୍ଡ ଯାହାର ମଧ୍ୟ ଯଦି ଗୋଟେ ସାଧାରଣ ବିନ୍ଦୁ ଆସୁଛି, ଦୁଇଟି ଯାହାର ଗୋଟେ କମନ୍ ପଏଣ୍ଟଟେ ଅଛି, ତେବେ ସେଇଟାକୁ ଆମର କହୁଛି ଛେଦ ବିନ୍ଦୁ, ହେଲା। ଏଇଟାରେ ଆମେ ଛେଦ ବିନ୍ଦୁ କ'ଣ ଏଇଟା ପାଇଲେ ନା ନାହିଁ? ଏଇଟା ଏ ବି ରେଖାଖଣ୍ଡ ଆଉ ଏଲ୍ ସରଳ ରେଖା, ଏଇଟା ଆମେ ପରସ୍ପର ଛେଦ କରୁଛନ୍ତି, ହେଲେ ଛେଦ ବିନ୍ଦୁଟା ଆମେ ଏଇଠି ପାଇଲେ, ହେଲା। ହେଲେ ଆମେ ଯେଉଁ ଏଇଟା ଏବେ କଲେ, ଏଇଟା ଆମେ ଯେଉଁ ସ୍ୱୀକାର୍ଯ୍ୟ ଏବେ ଯେଉଁ ମାନେ ଏତିକି ଯେଉଁ ଆମେ ଦେଖିଲେ, ଏଇଟା କ'ଣ ନା C1 ଗୋଟେ ପାର୍ଶ୍ୱ ରହିଲା, C2 ଗୋଟେ ପାର୍ଶ୍ୱ ରହିଲା, ଏମିତି ଯେଉଁ ଜାଣିଲେ ଏତିକି ଭିତରେ ଏକା ଆମେ ସ୍ୱୀକାର୍ଯ୍ୟ 7ରୁ ଜାଣି ସାରିଲେଣି। କ'ଣ ସେ ସ୍ୱୀକାର୍ଯ୍ୟ 7ର ଯଦି ଆମେ ଏତିକି ଭିତରେ ଯାହା ଯେଉଁ ଜାଣିଲେ ସେଇଟାକୁ ଯଦି ଭଲ ଭାବରେ ବୁଝେଇବା କ'ଣ ନା ଦେଖ, ଆମେ ଗୋଟେ ସମତଳ ନେବା, ଏଇଟାକୁ ଏ ସ୍ୱୀକାର୍ଯ୍ୟ ନାଁଟା ହେଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ହେଲା, ଯେଉଁଟା ସ୍ୱୀକାର୍ଯ୍ୟ ନମ୍ବର 7, ହେଲା। ହେଲେ ଫାଷ୍ଟ ବୁଝିଦିଅ, ତାପରେ ଲେଖିବ। ହେଲେ ଆମେ ଯେଉଁ କ'ଣ ସ୍ୱୀକାର୍ଯ୍ୟଟା ଜାଣିପାରିବା, ସ୍ୱୀକାର୍ଯ୍ୟ କ'ଣ କହୁଛି ଦେଖ ନା ଗୋଟେ ସମତଳ ନେବା ପି, ଯା ଉପରେ କି ଗୋଟେ ରେଖାଖଣ୍ଡ ଗୋଟେ ସରଳ ରେଖା ନେବା ଏଲ୍, ହେଲା, ଯେଉଁଟାକି ୟାକୁ ବିଭକ୍ତ କରୁଛି କ'ଣ C1 ପାର୍ଶ୍ୱ ଗୋଟେ, C2 ପାର୍ଶ୍ୱ ଗୋଟେ। ଆଉ ଏଇଟା ଯେଉଁ ହେଲେ C1 C2 ପାର୍ଶ୍ୱ ଯେଉଁ ଆମର ଭାଗ କଲା, ଏଇଟାରେ କ'ଣ ହେଉଛି ନା C1 ଆଉ C2 ଦୁଇଟି ଯା ଉତ୍ତଳ ସେଟ୍, ହେଲା, ଉତ୍ତଳ ସେଟ୍। ଏଇଟା ମନେ ରଖିବ, C1 ଆଉ C2 ଉତ୍ତଳ। ଉତ୍ତଳ ସେଟ୍ ମାନେ କ'ଣ କହିଥିଲି ନା ସେ ଯେଉଁ ଆମ ସମତଳ ରହୁଛି, ଗୋଟେ ଯେକୌଣସି ମଧ୍ୟ ସମତଳ ଆମେ ଦୁଇଟା ବିନ୍ଦୁ ନେବା, ସେ ଦୁଇଟି ଯାକ ବିନ୍ଦୁ ଯଦି ଯୋଗ କଲା ବେଳୁ ଯଦି ସେ ଯେଉଁ ରେଖାଖଣ୍ଡଟା ଯେଉଁ ଉତ୍ପନ୍ନ ହେଉଛି ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ଆମର ସେ ସମତଳ ଭିତରେ ରହିଲା, ତେବେ ଯାଇକିରି ସେଇଟା ହେଉଛି ଆମର ଉତ୍ତଳ ସେଟ୍। ହେଲେ ତୁମେ ଏଇଟା C1 ପାର୍ଶ୍ୱରେ କିମ୍ବା C2 ପାର୍ଶ୍ୱରେ ତୁମେ ଯେଉଁଠାରେ ମଧ୍ୟ ସେ ଦୁଇଟା ବିନ୍ଦୁ ନେବ, ଆମର କେଉଁ ବିନ୍ଦୁ ଛାଡ଼ିକିନା ଏଲ୍ ସମତଳ ଏଲ୍ ସରଳ ରେଖା ଉପରେ ଯେଉଁ ବିନ୍ଦୁଟା ନାହିଁ ସେ ବିନ୍ଦୁ ଛାଡ଼ି ଦେଇକିରି।
ଆଉ ବାକି ଯେଉଁ ବିନ୍ଦୁ ଯାଏ ଆମର C2 ପାର୍ଶ୍ୱ ରହିଲା, ସେକେଣ୍ଡ ତୁମେ ଯଦି ଯେକୌଣସି ମଧ୍ୟ ଜାଗାରେ ଦୁଇଟା ବିନ୍ଦୁ ନେବ ଆଉ ତାକୁ ଯୋଗ କରିକି ଗୋଟେ ରେଖାଖଣ୍ଡ ଅଙ୍କନ କରିବ, ସେଇଟା ଆମର କ'ଣ ସମ୍ପୂର୍ଣ୍ଣ ଭାବରେ ଏ C2 ପାର୍ଶ୍ୱରେ ରହିବ। ହେଲେ ଏଇଟା ଆମେ କ'ଣ ଜାଣିପାରିଲେ ନା ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଗୋଟେ ପାର୍ଶ୍ୱ ରହିଲା ଏଇଟା, ତେଣୁକରି ଏଇଟା ହେଉଛି ଆମର ଗୋଟେ ଉତ୍ତଳ ସେଟ୍। ସେମିତି C1ଟା ମଧ୍ୟ ସେହିପରି ଭାବରେ ଉତ୍ତଳ ସେଟ୍ ଏକା ହେବ। ହେଲେ ଏଇଟା ଆମେ ସ୍ୱୀକାର୍ଯ୍ୟ 7ର ମାନେ ସମତଳ ବିଭାଜନ ସ୍ୱୀକାର୍ଯ୍ୟର ପ୍ରଥମ ପଏଣ୍ଟ ଆମେ କ୍ଲିୟର ହେଇଗଲେ। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି ନା ଏ ଯେଉଁ AB ରେଖାଖଣ୍ଡଟା ଯେଉଁ ଆମେ ଟାଣିବା, ଏ ଆଉ ବି ଯେକୌଣସି ଦୁଇଟା ବିନ୍ଦୁକୁ ନେଇକରି ସେ ରେଖାଖଣ୍ଡଟା କ'ଣ କରୁଥିବ ନା ଏଲ୍କୁ ଛେଦ କରୁଥିବ। ହେଲା, ଏଲ୍ ସରଳ ରେଖାକୁ ଛେଦ କରୁଥିବ। ହେଲା, ଏଇଟା ହେଉଛି ଆମର ସ୍ୱୀକାର୍ଯ୍ୟ 7ର 2 ନମ୍ବର ପଏଣ୍ଟଟା। ଏ ଦୁଇଟା ପଏଣ୍ଟକୁ ନେଇକରି ଆମର ସ୍ୱୀକାର୍ଯ୍ୟ 7ଟା ଗଠିତ ହୋଇଛି। ହେଲା, ସ୍ୱୀକାର୍ଯ୍ୟ 7ର ଯେଉଁ ଗଠିତ ହେଲା, ଏଇଟାରୁ ଆମେ କ'ଣ ଆଉ ଅଧିକା ତଥ୍ୟ ଜାଣିପାରିବା ନା ଯେଉଁ ଗୋଟେ ଆମର ଯେଉଁ ସମତଳଟା ଯେଉଁ ଅଛି ସେଇଟା କ'ଣ ହେଉଛି, ପ୍ରତ୍ୟେକ ବିନ୍ଦୁ ଯା ମାନେ ଗୋଟେ ସମତଳରେ କୌଣସି ମଧ୍ୟ ବିନ୍ଦୁ ଏମିତି ନାହିଁ କି ଯେଉଁଟା ଖାଲି, ମାନେ ଜାଗା ଏମିତି ନାହିଁ କି ଯେଉଁଟା ଖାଲି ଥିବ ଗୋଟେ ସମତଳରେ। ସବୁ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଯେଉଁ ଏ ଭିତରେ ତୁମେ ଯେକୌଣସି ଗୋଟେ ଜାଗାଟା ଯଦି ବାଛିବ, ସେଇଟା ବିନ୍ଦୁ ଦ୍ୱାରା ପୁରା ଆବଦ୍ଧ ହେଇକି ଅଛି। କାହିଁକିନା ଆମେ ପଢ଼ିଥିଲେ କ'ଣ ନା ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ହେଲା, ହେଲେ କ'ଣ ବିନ୍ଦୁମାନଙ୍କୁ ନେଇ ଗଠିତ ହୋଇଛି। ହେଲେ ଆମେ ଯେକୌଣସି ମଧ୍ୟ ଜାଗା ଯେଉଁ ଦେଖୁଛନ୍ତି ସବୁ ଜାଗା ବିନ୍ଦୁ ଦ୍ୱାରା ଗଠିତ ହୋଇଛି, ଆମ କୌଣସି ମଧ୍ୟ ଜାଗା ଫାଙ୍କା ନାହିଁ। ଏହାର ଅର୍ଥ କ'ଣ ହେଲା ନା ଏଇଟା ହେଉଛି ଗୋଟେ ଅଣଶୂନ୍ୟ ସେଟ୍। ହେଲା, ଯଦି କୌଣସି ମଧ୍ୟ ଜାଗା ଫାଙ୍କା ନାହିଁ ହେଲେ କ'ଣ ସେଇଟା ହେଉଛି ଅଣଶୂନ୍ୟ ସେଟ୍ ନା ନାହିଁ? କାହିଁକି ନା ଆମର ହେଲେ ଅଣଶୂନ୍ୟ ସେଟ୍ ଆମେ କେଉଁଟା ହେଲା ନା C1 C2 ମଧ୍ୟ ଅଣଶୂନ୍ୟ ହେବ। ହେଲା, କାହିଁକି ନା ଯଦି ସମତଳ ଯଦି ଅଣଶୂନ୍ୟ ହେଇପାରୁଛି ତାହେଲେ ଆମର C1 C2 ଦୁଇଟା ପାର୍ଶ୍ୱ ମଧ୍ୟ ଅଣଶୂନ୍ୟ ହେଇପାରିବ। ହେଲେ ଆମେ ସ୍ୱୀକାର୍ଯ୍ୟ 7ରୁ କ'ଣ ଜାଣିପାରିଲେ ନା C1 C2 ହେଉଛି ଅଣଶୂନ୍ୟ ସେଟ୍। ତିନିଟା ପଏଣ୍ଟ ଏଇଟା ତିନି ହେଲେ ଏଇଟା କିନ୍ତୁ ସ୍ୱୀକାର୍ଯ୍ୟ ଯିବନି। ହେଲା, ଏଇଟା ମନେ ରଖିବା ପାଇଁ ଅଛି। ପ୍ରଥମେ ଆମେ କ'ଣ ଜାଣିଦେଲେ ନା C1 C2 ଦୁଇଟା ପାର୍ଶ୍ୱ ହେବ ଯେଉଁଟାକି ଉତ୍ତଳ ସେଟ୍, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ନା AB ରେଖାଖଣ୍ଡ ଅଙ୍କନ କଲେ ସେଇଟା ଆମର ଏଲ୍ ଯେଉଁ ସରଳ ରେଖାଟା ଯେଉଁ ନେଇଥିବା ଆମେ, ଯେଉଁଟା ଆମେ ଭାବିଥିବା ଗୋଟେ ଦୁଇଟା ପାର୍ଶ୍ୱ ତିଆରି ହେବ, ସେଇଟାକୁ ଛେଦ କରିବ। ହେଲା, ଥାର୍ଡ଼ ପଏଣ୍ଟ କ'ଣ ଆସିଲା ନା C1 ଆଉ C2 ଯେଉଁ ପାର୍ଶ୍ୱ ଯାହା ଦୁଇଟା ରହିଲା ସେଇଟା ଅଣଶୂନ୍ୟ ସେଟ୍। ମାନେ କ'ଣ ନା କୌଣସି ମଧ୍ୟ ଯାହା ଖାଲି ନାହିଁ, ସବୁ ବିନ୍ଦୁ ଦ୍ୱାରା ଏକା ଆବଦ୍ଧ ହେଇକି ଅଛି, ଅଣଶୂନ୍ୟ ସେଇଟାକୁ। ଆମର ଫୋର୍ଥ ପଏଣ୍ଟ କ'ଣ, ଏ ଯେଉଁ ଥାର୍ଡ଼ ପଏଣ୍ଟଟା ଆସିଲା ଏଇଟା ଆମର ଇଏରେ ଯିବନି, କାହିଁକିରେ ନା ଏଥିରେ ସ୍ୱୀକାର୍ଯ୍ୟରେ ଯିବନି। ହେଲା, ଆମର ଯେଉଁ ଏ ଥାର୍ଡ଼ ପଏଣ୍ଟ ଆସିଲା ଏଇଟା ସ୍ୱୀକାର୍ଯ୍ୟ ଯିବନି। ଏ ଫୋର୍ଥ ପଏଣ୍ଟ ଆମେ କ'ଣ ଜାଣିପାରୁଛନ୍ତି ନା C1 C2 ହେଉଛି ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ମାନେ କ'ଣ? ଆମେ ସେଟ୍ରେ ପଢ଼ିଥିଲେ ଯେକୌଣସି ମଧ୍ୟ ଦୁଇଟା ସେଟ୍ର ଯଦି ସେମ୍ ଉପାଦାନ, କମନ୍ ଉପାଦାନ କିଛି ନଥିବ, ତାହେଲେ କ'ଣ ଏଇଟାରେ କ'ଣ ଆସିବ ନା ପଏଣ୍ଟ, କମନ୍ ବିନ୍ଦୁ। ଆମର C1 C2 ଦୁଇଟା ପାର୍ଶ୍ୱର କମନ୍ ବିନ୍ଦୁ କ'ଣ ଆସିବ? କିଛି ମଧ୍ୟ ଆସିବନି, କାହିଁକିନା ଏଇଟା ଏଲ୍ଟା ତାକୁ ଡିଭାଇଡ଼ କରିଦେଇଛି, ଭାଗ କରିଦେଇଛି। ହେଲେ ଆମେ ଏଇଟାରୁ ଆମେ କ'ଣ ଜାଣିପାରିଲେ ଯେଉଁ ସ୍ୱୀକାର୍ଯ୍ୟ 7ରୁ ମୁଁ ଲେଖିଦେଉଛି, ସମସ୍ତେ ଲେଖ, ସମସ୍ତେ ଏବେ ଖାତାରେ ନୋଟ୍ କରିଦିଅ ଏଗୁଡ଼ା ସବୁ ପଏଣ୍ଟ ଯାଏ, ଏ ଚିତ୍ରଟା ମଧ୍ୟ କରିଦେଇଥାଅ, ତାହେଲେ ତୁମକୁ ବୁଝା ପଡ଼ିଯିବ ପଢ଼ିଲା ବେଳକୁ। ଆମର ସ୍ୱୀକାର୍ଯ୍ୟ ମୁଁ ଯାହା ଯାହା ବତେଇଲି ଦେଖ ସେମିତିଆ ଲେଖିଦେଇଛି ସମସ୍ତ ସବୁ ଜାଗା। କେମିତି ଦେଖ ନା ଗୋଟେ ସମତଳ ଯଦି ଅଛି ପି ଆଉ ତା ଉପରେ ଏଲ୍ ସରଳରେଖା ଅବସ୍ଥିତ ଅଛି, ତେବେ ଆମର ଦୁଇଟା ଯେଉଁ ଆମର ଏଲ୍ ଉପରିସ୍ଥ ଯେଉଁ ବିନ୍ଦୁ ଛାଡ଼ିଦେଲେ ଅନ୍ୟ ଜାତୀୟ ଯେଉଁ ବିନ୍ଦୁ ଯାହା ରହିଲା ସେଟା ଦୁଇଟା ପାର୍ଶ୍ୱରେ ବିଭକ୍ତ ହେଉଛନ୍ତି। C1 ଗୋଟେ ପାର୍ଶ୍ୱ, C2 ଗୋଟେ ପାର୍ଶ୍ୱ। କାହାର ନା ସରଳରେଖା ଏଲ୍ର ଦୁଇଟା ପାର୍ଶ୍ୱ ବିଭକ୍ତ ହେଉଛନ୍ତି। ଆଉ ତାପରେ C1 C2 ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍ କେମିତି ହେଲା କହିଲି। ତାପରେ ଦୁଇଟି ବିନ୍ଦୁ ଏ ଓ ବି ଯଥାକ୍ରମେ C1 C2 set ରହିଲେ ଏ ବି ଏଲ୍କୁ ଛେଦ କରୁଛି। ହେଲା, ଏ ବି ଦୁଇଟା ବିନ୍ଦୁ ଯଦି ନେବା ଆମେ ଗୋଟେ C1 ପାର୍ଶ୍ୱ ଗୋଟେ C2 ପାର୍ଶ୍ୱ, ତେବେ ଏ ସରଳ ରେଖା ଖଣ୍ଡଟା ସରଳରେଖାକୁ ଛେଦ କରିବ, ଏଲ୍ ସରଳରେଖା। ହେଲା, ଏହା ବ୍ୟତୀତ ଆମେ ଆଉ କ'ଣ କ'ଣ ଜାଣିପାରିଲେ ନା C1 C2 ଅଣ ଶୂନ୍ୟ ସେଟ୍ ଆଉ C1 C2 ଅଣଛେଦୀ ସେଟ୍। ଏଇଟା କେମିତି ହେଲା ମୁଁ ବତେଇଦେଲି ତୁମମାନଙ୍କୁ। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ଦେଖିଥିବା। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆଉ ଯାହା କିଛି ମୋର ଡାଉଟ୍ ରହୁଛି ସମସ୍ତେ କମେଣ୍ଟ କରନ୍ତୁ। କେହି ମଧ୍ୟ କମେଣ୍ଟ କରୁନାହାନ୍ତି, କେହି ନା କେହି କମେଣ୍ଟ କରନ୍ତୁ, ତାହେଲେ ଦେଖିକି ଖୁସି ଲାଗିବ ଟିକେ। ଆଉ ଇଏ କ'ଣ ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ହେଲା, ତାହେଲେ ମୁଁ ପୁଣି ଥରେ ବତେଇଦେବି। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। ଧନ୍ୟବାଦ।